ରାମପୁର ପଞ୍ଚାୟତର କେତେକ ଗ୍ରାମବାସୀଙ୍କ ସହ ସିପିଆଇଏମ୍ ପାର୍ଟି ତରଫରୁ ବିଭିନ୍ନ ଦାବି ନେଇ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଏମ୍ ରାମପୁର ପଞ୍ଚାୟତର ଅନେକ ଗ୍ରାମର ଗ୍ରାମବାସୀମାନେ ଆଜି ବିଭିନ୍ନ ଦାବି ନେଇ ଏମ୍ ରାମପୁର ବସଷ୍ଟାଣ୍ଡରୁ ର୍ୟାଲି ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଏକ 5 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁମାନେ କି ବିଭିନ୍ନ ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଛନ୍ତି, କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା, ବାର୍ଦ୍ଧକ୍ୟ ଭତ୍ତାକୁ ସିଧା ହାତରେ ଦେବା, ରାସନ କାର୍ଡରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ଜକାବାହାଲି ଗ୍ରାମର ଦୀର୍ଘଦିନ ହୋଇପାରୁନଥିବା ରାସ୍ତାର ସ୍ଥାୟୀ ସମାଧାନ ସହ ଏମ୍ ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସିପିଏମ୍ର ବ୍ଲକ ସେକ୍ରେଟାରୀ ସତ୍ୟଜିତ ଚାଟାର୍ଜୀ, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ଗଙ୍ଗାଧର ପ୍ରହରାଜଙ୍କ ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ଶତାଧିକ ମହିଳା ପୁରୁଷ ଏହି ରାଲିରେ ସାମିଲ ହୋଇଥିଲେ। ବର୍ତ୍ତମାନ ଦେଖାଯାଉ ଏମ୍ ରାମପୁରକୁ ଆସିଥିବା ନୂତନ ବିଡ଼ିଓ ଏହିସବୁ ସମସ୍ୟାକୁ ସମାଧାନ କରିବାରେ କେତେ ସଫଳ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।